Hello students, welcome to the channel Smart Study Education Point. ତ ଆଜି ବହୁତ ଗୁଡ଼ିଏ କଲେଜର ଅପଡ଼େଟ୍ ନେଇ ଆସିଛି, ବହୁତ ଗୁଡ଼ିଏ ଭ୍ୟାକେନ୍ସି ରହିଛି। ତ ଭିଡ଼ିଓଟି ପ୍ରଥମରୁ ଲାଷ୍ଟ ଯାଏ ଦେଖିବ। ବହୁତ ଗୁଡ଼ିଏ ପୋଷ୍ଟର ଭ୍ୟାକେନ୍ସି ରହିଛି, ବହୁତ ଗୁଡ଼ିଏ କଲେଜର ରହିଅଛି। ତ ପ୍ରଥମ ଯେଉଁ ଅପଡ଼େଟ୍ ରହିଛି, Office of the Principal, Rairangpur College, ଯେଉଁଟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି, ଯେଉଁଥିରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି ଡାଇରେକ୍ଟ। ତ ପୋଷ୍ଟ କ'ଣ ରହୁଛି? ଏଜୁକେସନ୍ରେ ଗୋଟିଏ ପୋଷ୍ଟ, ଲେକ୍ଚର ଇନ୍ ଏଜୁକେସନ୍ର ଗୋଟିଏ ପୋଷ୍ଟ, ଇଂଲିଶରେ ଲେକ୍ଚର ଇନ୍ ଇଂଲିଶରେ ଦୁଇଟି ପୋଷ୍ଟ ରହୁଛି, ପିଇଟିରେ ଗୋଟିଏ ପୋଷ୍ଟ, ତା ସହିତ non teaching post watchman, sweeper and ଗାର୍ଡ଼େନରର non teaching post ରହୁଛି। ଆଉ ୱାକ୍ ଇନ୍ ଇଣ୍ଟରଭ୍ୟୁ ଗୋଟିଏ ଦିନ ହେବ। ଟିଚିଂ ଆଉ ନନ୍ ଟିଚିଂ ପୋଷ୍ଟ ଯେଉଁ ରହିଲା ହେଉଛି 1/8/2025ରେ 11ଟା ଏଏମ୍ରେ। ଯେଉଁମାନେ କ୍ୟାଣ୍ଡିଡେଟ୍ ଅଛନ୍ତି, ତ ତାଙ୍କର କ୍ୱାଲିଫିକେସନ୍ କ'ଣ ରହୁଛି? ଟିଚିଂ ପୋଷ୍ଟ ପାଇଁ ଯେଉଁ ରହିଲା ହେଉଛି, ଲେକ୍ଚର ପୋଷ୍ଟ ପାଇଁ ମିନିମମ୍ 55% ମାର୍କ ସିକ୍ୟୋର କରିଥିବା ଦରକାର ପିଜିରେ। ତା ସହିତ କ'ଣ ଅଛି, ଯଦି ୱାର୍କ ଏକ୍ସପିରିଏନ୍ସ ଥିବ, ନେଟ୍ ପିଏଚଡି ଥିବ, ତ ତାକୁ ଅଧିକ ପ୍ରିଫରେବୁଲ୍ ଦିଆଯିବ। ତ ଅରିଜିନାଲ୍ ଡକୁମେଣ୍ଟ ସହିତ ସବୁ ଡକୁମେଣ୍ଟର ଜେରକ୍ସ କପି, ନିଜର ବାୟୋଡାଟା, ପାସପୋର୍ଟ ସାଇଜ୍ ଫଟୋ, ID proof ନେଇକି ଇଣ୍ଟରଭ୍ୟୁକୁ ଯାଇଥିବ। ଆଉ ନନ୍ ଟିଚିଂ ପୋଷ୍ଟ ଯେଉଁ ରହିଲା ହେଉଛି, ପିଇଟି ପାଇଁ ହେଉଛି ଏମ୍ପେଡ଼ ବା ବିପେଡ଼୍ କରିଥିବା ଦରକାର। ତା ସହିତ ଯେଉଁ ୱାଚମ୍ୟାନ୍ ହେଉଛି, ସେଗୁଡ଼ିକ ପାଇଁ 10th ବା 12th pass ହେଇଥିଲେ ବି ତୁମେ ଏଲିଜିବୁଲ୍, ୱାଚମ୍ୟାନ୍, ସୁଇପର, ଗାର୍ଡ଼େନର। ନେକ୍ସଟ ଯେଉଁ ରହିଲା ହେଉଛି Office of the Principal, Balimela College Science and Technology, ଯେଉଁଟା ମାଲକାନଗିରି ଡିଷ୍ଟ୍ରିକ୍ଟରେ ରହିଅଛି, ଯେଉଁଥିରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଅଛି। ପୋଷ୍ଟ କ'ଣ ରହୁଅଛି? Lecturer post physics and commerce ରହୁଅଛି ଲେକ୍ଚରର ପୋଷ୍ଟ, ଯେଉଁଥିରେ ପିଜିରେ 55% ମାର୍କ ରଖି ପାସ୍ ହେଇଥିବା ଦରକାର। ତା ସହିତ ନନ୍ ଟିଚିଂ ପୋଷ୍ଟ ରହୁଛି, junior clerk cum accountant post ରହୁଅଛି, ଯେଉଁଟା PGDCA course କରିଥିବା ଦରକାର। ତା ସହିତ ହେଉଛି +2 ପାସ୍, 12th pass ହେଇଥିବା ଦରକାର, PGDCA course କରିଥିବା ଦରକାର। ଆଉ ଡାଇରେକ୍ଟ ଇଣ୍ଟରଭ୍ୟୁ ରହୁଛି। ଲେକ୍ଚରର ପୋଷ୍ଟ ଇଣ୍ଟରଭ୍ୟୁ ରହୁଛି 8/8/2025ରେ। ଜୁନିୟର କ୍ଲାର୍କ କମ୍ ଆକାଉଣ୍ଟାଣ୍ଟର ଇଣ୍ଟରଭ୍ୟୁ ରହୁଛି 7/8/2025ରେ। ଅରିଜିନାଲ୍ ଡକୁମେଣ୍ଟ ସହିତ ସବୁ ଡକୁମେଣ୍ଟର xerox copy, biodata, ID proof, passport size photo ନେଇକି ଯାଇଥିବ। ନେକ୍ସଟ ଯେଉଁ ରହିଲା ହେଉଛି ସୋନପୁର କଲେଜ, ସୋନପୁର ଯେଉଁଟା ରହିଲା ହେଉଛି ଡିଷ୍ଟ୍ରିକ୍ଟ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟରେ ଆସିଅଛି, ଆଉ ଯେଉଁଥିରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଅଛି। ପୋଷ୍ଟ କ'ଣ ରହୁଅଛି ତୁମର ଯେଉଁ ରହିଲା ହେଉଛି କମର୍ସର ଗୋଟିଏ ପୋଷ୍ଟ, ପଲିଟିକାଲ ସାଇନ୍ସର ଗୋଟିଏ ପୋଷ୍ଟ, ଏଜୁକେସନର ଗୋଟିଏ ପୋଷ୍ଟ, ଫିଜିକ୍ସରେ ହେଉଛି ଗୋଟିଏ ପୋଷ୍ଟ। ସେମ୍ କ୍ୱାଲିଫିକେସନ୍, ପିଜିରେ 55% ମାର୍କ ରଖି ପାସ୍ ହେଇଥିବା ଦରକାର। ଇଣ୍ଟରଭ୍ୟୁ ଡେଟ୍ ତୁମର କେବେ ରହୁଅଛି? 8/8/2025ରେ। କ'ଣ ରହୁଛି ତୁମର ଇଣ୍ଟରଭ୍ୟୁ ଡେଟ୍ ରହୁଅଛି 9ଟା ଏଏମ୍ରେ ତୁମର ଇଣ୍ଟରଭ୍ୟୁ ରହୁଛି, ରେସ୍ପେକ୍ଟିଭ୍ ଡିପାର୍ଟମେଣ୍ଟ ଯେଉଁ ସମସ୍ତ ସବୁଗୁଡ଼ିକ ଡିପାର୍ଟମେଣ୍ଟର ରହୁଛି। ସେମିତି ନନ୍ ଟିଚିଂ ପୋଷ୍ଟ କ'ଣ ରହୁଛି? ଫିଜିକାଲ ଏଜୁକେସନ୍ ଟିଚର, ଯେଉଁଟା ପିଇଟି ଗୋଟେ ରହୁଛି, ଯେଉଁଥିରେ ବ୍ୟାଚଲର ଡିଗ୍ରୀ ବିପିଏଡ଼୍ ପାସ୍ ହେଇଥିବା ଦରକାର ରେକଗ୍ନାଇଜ୍ ୟୁନିଭର୍ସିଟିର 55% ମାର୍କ ବା ଏମ୍ପିଏଡ଼୍ ବି ପାସ୍ ହେଇଥିଲେ ଏଲିଜିବୁଲ୍। ତା ସହିତ ମେକାନିକ୍ ଆଣ୍ଡ ଇଲେକ୍ଟ୍ରିସିଆନର ଗୋଟିଏ ପୋଷ୍ଟ ରହୁଛି, ଯେଉଁଥିରେ ITI certificate, ITI pass ହେଇଥିବା ଦରକାର। ତ ଅରିଜିନାଲ୍ ଡକୁମେଣ୍ଟ ସହିତ ସବୁ ଡକୁମେଣ୍ଟ ଜେରକ୍ସ କପି ନେଇ 8/8/2025ରେ ଯାଇକି ଇଣ୍ଟରଭ୍ୟୁ ଦିଅ। ନେକ୍ସଟ ଯେଉଁ ରହିଲା ହେଉଛି ଆମର ଜାଭିୟର ହାୟର ସ୍କୁଲ, ଯେଉଁଟା ରହିଲା ହେଉଛି ଫୁଲନଖରା କଟକରେ ରହିଅଛି, ଯେଉଁଥିରେ କ'ଣ ରହୁଅଛି? ଇଂଲିଶର ଦୁଇଟା ପୋଷ୍ଟ ରହୁଅଛି, PGT ଇଂଲିଶ PGT ଆଉ ଟିଜିଟିର ଦୁଇଟା ପୋଷ୍ଟ ରହୁଛି। ସେମିତି ଓଡ଼ିଆର ଦୁଇଟା ପୋଷ୍ଟ ରହୁଛି, ଯେଉଁଟା PGT, TGT। ତା ସହିତ କ'ଣ ରହୁଛି? ସାଇନ୍ସର ଚାରିଟା ପୋଷ୍ଟ, ସାଇନ୍ସର ଚାରିଟା ନମ୍ବର ପୋଷ୍ଟ ରହୁଛି, ଯେଉଁଟା PGT ଓ TGT। ନର୍ସରୀ ଯେଉଁ ରହିଲା ହେଉଛି ଦୁଇଟା ନମ୍ବର ପୋଷ୍ଟ ରହୁଅଛି, ପିଇଟିର ଦୁଇଟା ନମ୍ବର ପୋଷ୍ଟ ରହୁଅଛି, ଦୁଇଟା ନମ୍ବର ବିପିଏଡ଼୍ କରିଥିବା ଦରକାର। ଦେନ୍ ଲାଇବ୍ରେରିଆନ୍ ରହୁଛି, ଗୋଟିଏ ପୋଷ୍ଟ ରହୁଛି। ତ PGT post ପାଇଁ ହେଉଛି ପିଜି କରିଥିବା ଦରକାର ସେ ସବଜେକ୍ଟରେ ଆଉ ବିଏଡ଼୍ କରିଥିବା ଦରକାର। ଆଉ TGT post ପାଇଁ ପିଜି ବିଇଡ଼ି କରିଥିବା ଦରକାର ଆଉ +3 ଗ୍ରାଜୁଏସନ୍ ପାସ୍ ହେଇଥିବା ଦରକାର ରେସ୍ପେକ୍ଟିଭ୍ ସବଜେକ୍ଟର। ତ ଇଣ୍ଟରଭ୍ୟୁ ଯେବେ ରହୁଅଛି 4/8/2025ରେ ମଣ୍ଡେରେ 9ଟା ଏଏମ୍ରେ ଇଣ୍ଟରଭ୍ୟୁ ରହୁଅଛି। ଡାଇରେକ୍ଟ ୱାକ୍ ଇନ୍ ଇଣ୍ଟରଭ୍ୟୁ ଯାଇକି ଦେବ 4/8/2025 9ଟା ଏଏମ୍ରୁ 12ଟା ଏଏମ୍ ଭିତରେ। ନେକ୍ସଟ ଯେଉଁ ରହିଲା ହେଉଛି ଓମେନ୍ସ କଲେଜ, ଯେଉଁ ରହିଲା ରାୟଗଡ଼ା ରହିଅଛି, ଯେଉଁଟା ଡିଷ୍ଟ୍ରିକ୍ଟ ରାୟଗଡ଼ା ରହିଅଛି। ତ ୱାକ୍ ଇନ୍ ଇଣ୍ଟରଭ୍ୟୁ ସେଠି ବି ରହୁଅଛି। ତ ପୋଷ୍ଟ କ'ଣ ରହୁଛି? ଗେଷ୍ଟ ଲେକ୍ଚର ଓଡ଼ିଆର ଦୁଇଟା ପୋଷ୍ଟ, ଇଂଲିଶର ଗୋଟିଏ ପୋଷ୍ଟ, ହିଷ୍ଟ୍ରିର ଗୋଟିଏ ପୋଷ୍ଟ, ଇକୋନୋମିକ୍ସର ଗୋଟିଏ ପୋଷ୍ଟ, ଫିଜିକ୍ସର ଗୋଟିଏ ପୋଷ୍ଟ, ହିନ୍ଦୀରେ ଗୋଟିଏ ପୋଷ୍ଟ, କମର୍ସରେ ଗୋଟିଏ ପୋଷ୍ଟ, ଯେଉଁଥିରେ କ'ଣ ହେଉଛି ମାଷ୍ଟର ଡିଗ୍ରୀ ବା ପିଜିରେ 55% ମାର୍କ ରଖି ପାସ୍ ହେଇଥିବା ଦରକାର। ତା ସହିତ କ'ଣ ଅଛି? ଟିଚିଂ ଏକ୍ସପିରିଏନ୍ସ ଯଦି ରହିଥିବ ଅଧିକ ପ୍ରିଫର ଦିଆଯିବ, ନେଟ୍ ପିଏଚଡି ଥିଲେ ଅଧିକ ପ୍ରିଫର ଦିଆଯିବ। ତ ଇଣ୍ଟରଭ୍ୟୁ ଡେଟ୍ ରହୁଛି 10/8/2025ରେ 11ଟା ଏଏମ୍ରେ। ସେମିତି non teaching post laboratory assistant ଜୁଲୋଜିର ଗୋଟିଏ ପୋଷ୍ଟ, କେମିଷ୍ଟ୍ରିର ଗୋଟିଏ ପୋଷ୍ଟ, ଯେଉଁଥିରେ ବିଏସ୍ସି ଜୁଲୋଜି ବା କେମିଷ୍ଟ୍ରି କରିଥିବା ଦରକାର। ଇଣ୍ଟରଭ୍ୟୁ ଡେଟ୍ 10/8/2025ରେ 11ଟା ଏଏମ୍ରେ। ଲ୍ୟାବୋରେଟୋରୀ ଜୁଲୋଜିର ଗୋଟିଏ, ଫିଜିକ୍ସର ଗୋଟିଏ, ଲ୍ୟାବୋରେଟୋରୀ ବେରିୟର ଜୁଲୋଜି ଓ ଫିଜିକ୍ସର ଗୋଟିଏ ଗୋଟିଏ, ଯେଉଁଠାରେ 10th pass ହେଇଥିବା ଦରକାର। 11/8/2025ରେ ଇଣ୍ଟରଭ୍ୟୁ ରହୁଛି 11ଟା ଏଏମ୍ରେ।
ପିଅନର ଦୁଇଟା ପୋଷ୍ଟ ରହୁଛି, ଯେଉଁଥିରେ 10th pass ହେଇଥିବା ଦରକାର। ଇଣ୍ଟରଭ୍ୟୁ ଡେଟ୍ 11/8/2025ରେ 11ଟା ଏମ୍ ରହୁଛି। ସୁଇପର ଦୁଇଟା ପୋଷ୍ଟ ରହୁଛି, ଯେଉଁଥିରେ 8 ପାସ୍ ହେଇଥିବା ଦରକାର। ଇଣ୍ଟରଭ୍ୟୁ ଡେଟ୍ ରହୁଛି 11/8/2025ରେ 11ଟା ଏମ୍ରେ। ତ ଇଣ୍ଟରଭ୍ୟୁ ଦିନେ କ'ଣ ଅଛି, ଅରିଜିନାଲ୍ ଡକ୍ୟୁମେଣ୍ଟ ସହିତ ସବୁ ଡକ୍ୟୁମେଣ୍ଟ ଜେରକ୍ସ କରି ID proof, passport size photo ନେଇକି ଯାଇଥିବ। ନେକ୍ସଟ ଯେଉଁ ରହିଲା ହେଉଛି Government College of Engineering Keonjhar, ଯେଉଁଠି ରହିଛି ଗଭର୍ଣ୍ଣମେଣ୍ଟ କଲେଜ ଅଫ୍ ଇଞ୍ଜିନିୟରିଂ କେଉଁଝର ରହିଅଛି, ଯେଉଁଥିରେ ଡାଇରେକ୍ଟ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଅଛି। ଇଣ୍ଟରଭ୍ୟୁ ଡେଟ୍ ରହୁଛି 7/8/2025ରେ ଇଣ୍ଟରଭ୍ୟୁ ରହୁଅଛି। ତ ସବଜେକ୍ଟ କ'ଣ କ'ଣ? Guest faculty computer science engineering, metallurgical, material engineering and civil engineering ଯେଉଁ ରହିଲା ହେଉଛି। ତା ସହିତ କ'ଣ ହେଉଛି, ଲ୍ୟାବ୍ ଇନଷ୍ଟ୍ରକ୍ସନ୍ ରହୁଅଛି, computer science engineering and metallurgy engineering lab instruction ରହୁଛି, ଜୁନିୟର ଷ୍ଟେନୋ ରହୁଅଛି। ତ ଇଞ୍ଜିନିୟରିଂ ସବଜେକ୍ଟ ଗୁଡ଼ିକ ସେଇ ସବଜେକ୍ଟ ରହୁଛି, ତୁମେ ଡିପ୍ଲୋମା କରିଥିବା ଦରକାର। ସେଇ ସବଜେକ୍ଟ ଗୁଡ଼ିକର ଯେଉଁ ରହିଲା ଇଞ୍ଜିନିୟରିଂ ସବଜେକ୍ଟ ଯେଉଁ ରହୁଅଛି, ସେଇଥିରେ ବିଟେକ୍ କରିଥିବା ଦରକାର। ସେଇ ଡିସିପ୍ଲିନ୍ ସବଜେକ୍ଟରେ ବିଟେକ୍ କରିଥିବା ଦରକାର ଲେକ୍ଚରର ପୋଷ୍ଟ ପାଇଁ। ଲ୍ୟାବ୍ ଇନଷ୍ଟ୍ରକ୍ସନ୍ ପାଇଁ ସେ ସବଜେକ୍ଟ ଗୁଡ଼ିକର ଡିପ୍ଲୋମା କରିଥିବା ଦରକାର, ଦେଲେ ତୁମେ ଏଲିଜିବୁଲ୍। ଅରିଜିନାଲ୍ ଡକ୍ୟୁମେଣ୍ଟ ସହିତ ସବୁ ଡକ୍ୟୁମେଣ୍ଟ ଜେରକ୍ସ କପି ନେଇକି ଯାଇଥିବ। ନେକ୍ସଟ ରହିଲା ଯଦି Office of the Principal, Gopabandhu Women's Higher Secondary School, Athagarh, ଯେଉଁଟା କଟକ ଡିଷ୍ଟ୍ରିକ୍ଟରେ ରହିଅଛି। ଯେଉଁ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଅଛି କେବେ? 4/8/2025 10ଟା ଏମ୍ରେ, 10:30 ଏମ୍ରେ ରହୁଛି ଇଣ୍ଟରଭ୍ୟୁ। ତ ସବଜେକ୍ଟ କ'ଣ ରହୁଛି? ଲେକ୍ଚର ଇନ୍ ଇଂଲିଶର ଗୋଟିଏ ପୋଷ୍ଟ ରହୁଛି, ତା ସହିତ ଜୁନିୟର କ୍ଲାର୍କ ଆଣ୍ଡ ନାଇଟ୍ ୱାଚମ୍ୟାନ୍ର ଗୋଟିଏ ପୋଷ୍ଟ ରହୁଛି। ଇଂଲିଶ ଲେକ୍ଚର ଗୋଟିଏ ପୋଷ୍ଟ ରହୁଛି, ତା ସହିତ ଜୁନିୟର କ୍ଲାର୍କ ନାଇଟ୍ ୱାଚମ୍ୟାନ୍ ଯେଉଁ ନନ୍ ଟିଚିଂ ପୋଷ୍ଟର ଗୋଟିଏ ପୋଷ୍ଟ ରହୁଛି। ତ ଲେକ୍ଚର ପୋଷ୍ଟ ପାଇଁ 55% ମାର୍କ କି ପିଜିରେ ପାସ୍ ହେଇଥିବା ଦରକାର। ଜୁନିୟର କ୍ଲାର୍କ ଯେଉଁ ରହିଲା ହେଉଛି, ତା ପାଇଁ ହେଉଛି 12th ଆଉ PGDCA course ଜାଣିଥିବା ଦରକାର। ନାଇଟ୍ ୱାଚମ୍ୟାନ୍ ପାଇଁ 10th ବା 8 ପାସ୍ ହେଇଥିଲେ ତୁମେ ଏଲିଜିବୁଲ୍। ନେକ୍ସଟ ରହିଲା ହେଉଛି Office of the Principal, Baripada Higher Secondary School, ଯେଉଁ ରହିଲା ହେଉଛି ବାରିପଦାରେ ରହିଅଛି, ଯେଉଁଥିରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି 11ଟା ଏଏମ୍ରେ 7/8/2025ରେ। 7/8/2025ରେ ଇଣ୍ଟରଭ୍ୟୁ ରହୁଅଛି। ଯେଉଁଟା ପୋଷ୍ଟ ଗୁଡ଼ିକ କ'ଣ କ'ଣ ଅଛି? PGT political ସାଇନ୍ସର ଗୋଟିଏ ପୋଷ୍ଟ, ଯେଉଁଥିରେ ପିଜିରେ 55% ମାର୍କ ରଖିଥିବା ଦରକାର, ତା ସହିତ ହେଉଛି 50% ମାର୍କ ରଖିଥିବା ଦରକାର ଆଉ BEd pass ହୋଇଥିବା ଦରକାର। PGT ଇକୋନୋମିକ୍ସର ଗୋଟିଏ ପୋଷ୍ଟ, ସେମ୍ ପିଜିରେ 50% ମାର୍କ BEd କରିଥିବା ଦରକାର। PGT ଇଂଲିଶର ଗୋଟିଏ ପୋଷ୍ଟ, ପିଜିରେ 55% mark and BEd କରିଥିବା ଦରକାର। ଜୁନିୟର କ୍ଲାର୍କ କମ୍ ଟାଇପିଷ୍ଟରେ ହେଉଛି +2 ପାସ୍ ହେଇଥିବା ଦରକାର ଆଉ ବେସିକ୍ କମ୍ପ୍ୟୁଟର ନଲେଜ ରହିଥିବା ଦରକାର। ଲାଇବ୍ରେରୀ ଆଟେଣ୍ଡାଣ୍ଟ ରହୁଛି ଗୋଟିଏ ପୋଷ୍ଟ, ଯେଉଁଥିରେ ମେଟ୍ରିକ୍ ଆଣ୍ଡ ଏବଭ୍ ଯଦି ହେଇଥିବ ଏଲିଜିବୁଲ୍। ଦେନ୍ ସୁଇପର ଗୋଟିଏ ପୋଷ୍ଟ, ଯେଉଁଟା ସେଭେନ୍ଥ ପାସ୍ ବା ଏବଭ୍ ହେଇଥିଲେ ତୁମେ ଏଲିଜିବୁଲ୍। ତ ଇଣ୍ଟରଭ୍ୟୁ ଡେଟ୍ ଦିନ ମୁଁ ସେମ୍ କହୁଛି, ଅରିଜିନାଲ୍ ଡକ୍ୟୁମେଣ୍ଟ ସହିତ ସବୁ ଡକ୍ୟୁମେଣ୍ଟ ଜେରକ୍ସ କପି, ତା ସହିତ ID proof, passport size photo ନେଇକି ଯାଇଥିବ। ତ ଏଇଟା ରହିଲା ହେଉଛି ଅପଡ଼େଟ୍, ବହୁତ ଆଠଟି କଲେଜର ଅପଡ଼େଟ୍ ରହିଅଛି। ତ ଏମିତି ଗେଷ୍ଟ ଲେକ୍ଚର ରିଲେଟେଡ଼ ଅପଡ଼େଟ୍ ପାଇବା ପାଇଁ ବା ଏଜୁକେସନାଲ୍ ରିଲେଟେଡ଼ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ତା ସହିତ ମୋର ଟେଲିଗ୍ରାମ ଚ୍ୟାନେଲ୍ ଯେଉଁ ଅଛି ସ୍ମାର୍ଟ ଷ୍ଟଡି ଏଜୁକେସନ୍ ପଏଣ୍ଟ, ସେଟାକୁ ଫଲୋ କର, ସବୁକିଛି ଅପଡ଼େଟ୍ ମଧ୍ୟ ପାଇପାରିବ। Thank you so much.